So please welcome on stage the very beautiful, the very talented, most stylish and fashionable, the number one female playback singer of our Ollywood industry, the unbeatable, the unstoppable, the most state award winning singer, the one and only, your favorite, my favorite and Odisha favorite, the singing sensation, the singing queen, a queen of million heart, Suraki Rani, Sangeet Maharani, she's none other than Doctor Asima Panda.
ଅସୀମାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ସିଏ ଯେତେ ଜୋରରେ ଯୋଉ ଏନର୍ଜି ସହିତ ମଞ୍ଚକୁ ଆସିଛନ୍ତି, ଭବ୍ୟ ସ୍ୱାଗତ ହବା ଦରକାର। Come on everyone, ଗୋଟେ ଜୋରଦାର ତାଳି ଅସୀମାଙ୍କ ପାଇଁ।
ତାକୁ ତ ଦେଖିକି ପେଟ ପୁରିଗଲାଣି, ଆଉ କଣ ଦେଖିବୁ?
ନାଇଁ, ମୁଁ ଷ୍ଟେଜରେ
ସେ କିଟକାଟ ଚକୋଲେଟ ଆଜି ହେଇଯାଇଛି।
ଅସୀମାଙ୍କ ସହିତ ଆପଣ ସମସ୍ତେ ଏନ୍ଜୟ କରନ୍ତୁ।
ଗୁନଗୁନ ଦିଦିଙ୍କ ପାଇଁ ଗୋଟେ ଜୋରଦାର ପ୍ୟାର ବାଲା ତାଳି ହବ ୟାର। We love you.
ଖାଉନୁ, ମତେ ଦେ।
ସମସ୍ତେ ଏନ୍ଜୟ କରନ୍ତୁ।
ନିଆଁରେ ମୁତିଛି, ମତେ ଗୋଟେ ଦଉନ।
ଗୁନଗୁନ ଦିଦିଙ୍କ ପାଇଁ ଗୋଟେ ଜୋରଦାର ତାଳି ବାଜିବ କି?
ଭାଇ, ଟିକେ ହାତଟା ପଛକୁ ଦବ, କାନରେ ବାଜିବ।
ମା ସାଆଁଳାସୁଣୀ ମକର ମହୋତ୍ସବରେ ଆଜି ଯେତେ ସଂଖ୍ୟାରେ ଆପଣମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମଞ୍ଚ ଉପରୁ ଥାଇ ଭୂମିଷ୍ଠ ପ୍ରଣାମ କରୁଛି। ଯେତେ ଗୁରୁଜନମାନେ ଅଛନ୍ତି, ସମସ୍ତଙ୍କୁ ବନ୍ଦନା କରୁଛି। ଆଉ ଯେତେ ସବୁ ସାଙ୍ଗମାନେ ଅଛନ୍ତି,
ଆରେ ସାଙ୍ଗ କୋଉ ତମର ନାହାନ୍ତି? ରାକେଶ ଭାଇ।
ଆଶା କରୁଛି ସମସ୍ତେ ଏନ୍ଜୟ କରୁଛନ୍ତି। ସମସ୍ତେ ବହୁତ ମଜାରେ ହ୍ୟାଲୋ।
ରାକେଶ ଭାଇ। ଓ ରାକେଶ ଭାଇ। ରାକେଶ ଭାଇ।
ସମସ୍ତେ ବହୁତ ମଜା କରୁଛନ୍ତି। ତ ଚେଷ୍ଟା କରିବି ଯେତିକି ସମୟ ମଞ୍ଚ ଉପରେ ରହିବି, ଆପଣମାନଙ୍କୁ ଆପଣମାନଙ୍କ ପସନ୍ଦର ସବୁ ଯାକ ଗୀତ ଗାଇକି ଶୁଣେଇବି। ଖାଲି ମୁଁ ଗାଇବିନି, ଆପଣମାନେ ସମସ୍ତେ ଗାଇବେ। ସମସ୍ତେ ମିଶିକି ଗାଇବା, ନାଚିବା ଆଉ ଧୁମ୍ ମଚେଇବା।
ତୁ ତ ଆଜି ବରଦବ 6ଟା ବେଳେ
ତ ତା ପୂର୍ବରୁ କିନ୍ତୁ ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି ଆମର ମାନ୍ୟବର ଏମଏଲଏ, ଆମ ସମସ୍ତଙ୍କର ପ୍ରିୟ, ମୋର ପ୍ରିୟ, ଆପଣମାନଙ୍କର ପ୍ରିୟ ଆକାଶ ଦାସନାୟକ ଭାଇଙ୍କୁ। ସେ ଖାଲି ଏକାଧାରରେ ଜଣେ ଅଭିନେତା ନୁହନ୍ତି, ଜଣେ ବହୁତ ସୁନ୍ଦର ରାଜନେତା ବି। ଆପଣମାନେ ସମସ୍ତେ ତାଙ୍କୁ ଭଲ ପାଆନ୍ତି। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ଦବା ସମସ୍ତେ। ଏତିକି ତାଳି ନୁହଁ, ବହୁତ ଜୋରରେ ତାଳି ଆସିବା ଦରକାର। ତାଳି ନୁହଁ, ସେଟା ଆଶୀର୍ବାଦ ତାଙ୍କ ପାଇଁ। ସେ ସବୁବେଳେ ଏମିତି ସୁସ୍ଥ ଥାଆନ୍ତୁ, ଆମ ଅଞ୍ଚଳ ପାଇଁ ବହୁତ ସୁନ୍ଦର ସୁନ୍ଦର କାମ ଏମିତି କରନ୍ତୁ, ଏମିତି କାର୍ଯ୍ୟକ୍ରମ ଆୟୋଜନ କରନ୍ତୁ ଯୋଉଠି ଆମେ ସମସ୍ତେ ଏମିତି ମକର ମେଳାରେ ବସିକି ଏକାଠି ହଉଥିବା, ସାରା ଗାଁ ଏକାଠି ହଉଥିବ। ତା ଛଡ଼ା ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି ଜ୍ୟୋତି ପ୍ରକାଶ ଘଡ଼େଇ ସାର୍ଙ୍କୁ ଏବଂ ଦିବଙ୍କର ମହାପାତ୍ର ସାର୍ଙ୍କୁ ବି। ସମସ୍ତଙ୍କ ପାଇଁ ଆଉ ଥରେ ଗୋଟେ ଜୋରଦାର ହୋ ହଲ୍ଲା ହବ। Thank you so much. ତ ଆରମ୍ଭ କରୁଛୁ ଆଜି ଇଭିନିଂର ଫର୍ଷ୍ଟ ଗୀତ। ଏଇ ଗୀତ ଆପଣମାନଙ୍କର ସମସ୍ତଙ୍କର ପ୍ରିୟ। ତ ମୁଁ ଭାବୁଛି ମୋ ସାଙ୍ଗରେ ସମସ୍ତେ ଗାଇବେ। ସମସ୍ତେ ଗାଇବେ ତ?
ଘୋଡ଼େଇ ଯା, ଷ୍ଟେଜ ଚଢ ଯା।
ଆଚ୍ଛା, ପୁରା ସାଆଁଳା ଛକରେ ଯେତେ ସବୁ ବୋବାଲିଆ ଭାଇମାନେ ସବୁ ଏଇପଟେ ନାଇଁ? ଏଇପଟେ। ଆଚ୍ଛା, ସାମ୍ନାରେ ଏତେ ସୁନ୍ଦର ସୁନ୍ଦର ଝିଅମାନେ ଅଛନ୍ତି, ଝିଅମାନେ ଟିକେ ଗାଇବା। ଦେଖ, ପୁଅମାନେ ଏତେ ଜୋରେ ଗାଉଛନ୍ତି, କିନ୍ତୁ ଝିଅମାନେ ଏତେ ମନ ଦୁଃଖ କରିକି ବସିଛନ୍ତି, ମତେ ଜମା ଭଲ ଲାଗୁନି। ଆଜି ମୁଁ ଷ୍ଟେଜରେ ଅଛି ମାନେ ଝିଅମାନେ ବେଶୀ ଜୋରେ ଗାଇବା ଦରକାର। ଏ ପୁଅମାନଙ୍କଠୁ ଆମ ଭଲ୍ୟୁମଟା ଉପରେ ରହିବ ତ? Ready? ଏ ଫୁଲ ମୋ କାନେ। क्या बात है, I love you girls. ଏମିତି ହୁଏ ସତେ କି ନା? ଏ ଫୁଲ। Thank you so much. You. ସମସ୍ତେ ଗାଇବା, ଝିଅମାନେ ଗାଇବା।
କେତେ ଜଣ ପ୍ରେମରେ ପଡ଼ିଲେ ଖାଲି ଟିକେ କହିଦେବେ, କେତେ ଜଣ?
ସଜନୀ ଝିଅମାନେ, ତାପରେ କଣ? ପରଦେଶିଆ। ଆଚ୍ଛା, ଏଇପଟୁ ଗାଇବା। ମୋର ପରଦେଶିଆ ରାଜା, ମୋର ସପନେ।